ଗତକାଲି 4 ଜଣ ୱେଷ୍ଟବେଙ୍ଗଲର ବ୍ୟକ୍ତି ଗିରଫ ହୋଇକି ଫରୱାର୍ଡ଼ ହେଇଛନ୍ତି। ଭୁବନେଶ୍ୱରର ବିଭିନ୍ନ ଦୋକାନୀମାନଙ୍କୁ ସେମାନେ ଆଟେନସନ୍ ଡାଇଭର୍ଟ କରିକି ଦୋକାନର କ୍ୟାସ୍ ବକ୍ସରୁ ପଇସା ନେଇକି ସେମାନେ ପଳାଇ ଯାଉଥିଲେ। ଏ ପରିପ୍ରେକ୍ଷୀରେ ଯେଉଁ ତଦନ୍ତ ସମୟରେ ଜଣାପଡ଼ିଲା, ଭୁବନେଶ୍ୱରର 2ଟି ହୋଟେଲରେ ସେମାନେ ରହିଥିଲେ। ସରାଇ ଆକ୍ଟ ଅନୁଯାୟୀ ସମସ୍ତ ହୋଟେଲ ନିକଟସ୍ଥ ଥାନାକୁ ତାଙ୍କର ସମସ୍ତ ଗେଷ୍ଟ ଯିଏ ବି ରହୁଛନ୍ତି ତାଙ୍କର ବିବରଣୀ ଦେବା ପାଇଁ ବାଧ୍ୟ ସେମାନେ। ଏ ପ୍ରକ୍ରିୟାକୁ ଅଧିକ ସରଳ କରିବା ପାଇଁ ଆମେ ହୋଟେଲବାଲାଙ୍କ ପାଇଁ ସରାଇ ଆପ୍ ମଧ୍ୟ ତିଆରି କରିକି ଦେଇଛୁ, ଯେଉଁଟାକି ସେମାନେ ଅତି ସହଜରେ ଥାନାକୁ ନ ଆସିକି ମଧ୍ୟ ତାଙ୍କର ଡିଟେଲ୍ ଦେଇପାରିବେ। ଏଇ ଯେଉଁ 2ଟି ହୋଟେଲରେ ରହିଥିଲେ, ଏ ଅପରାଧୀମାନେ ଭୁଲ ତଥ୍ୟ ଦେଇଥିଲେ, ଫୋନ୍ ନମ୍ବର ଭୁଲ ଦେଇଥିଲେ। ହୋଟେଲରେ ଯେଉଁମାନେ ମ୍ୟାନେଜର ଥିଲେ ଏବଂ ଯେଉଁ କର୍ମଚାରୀ ଥିଲେ ସେମାନେ ତାଙ୍କର ତଥ୍ୟ ଭେରିଫାଇ କରିନଥିଲେ, ମୋବାଇଲ ନମ୍ବର ଭେରିଫାଇ କରିନଥିଲେ ଏବଂ ଏମାନେ ଆସିକି ହୋଟେଲରେ ରହିଛନ୍ତି ସେ ତଥ୍ୟ ପୋଲିସକୁ ମଧ୍ୟ ଜଣାଇ ନଥିଲେ। ତେଣୁ ସମ୍ପୃକ୍ତ 2ଟି ହୋଟେଲର ମାଲିକ ଏବଂ ମ୍ୟାନେଜରକୁ ଆଜି ଥାନାରେ ଅଟକ ରଖାଯାଇଛି, ଅଧିକ ପଚରାଉଚରା କରାହେଉଛି ଏବଂ ତାଙ୍କର ଲାଇସେନ୍ସ, ପରମିସନ୍ ଇତ୍ୟାଦି ମଧ୍ୟ ଭେରିଫିକେସନ୍ କରାଯିବ। ଆଇନଗତ ଯାହା ବି କାର୍ଯ୍ୟାନୁଷ୍ଠାନ ଅଛି ତାଙ୍କ ବିରୁଦ୍ଧରେ ନିଆଯିବ। ଏ ସନ୍ଦର୍ଭରେ ଭୁବନେଶ୍ୱରବାସୀଙ୍କ ସୁରକ୍ଷା ପାଇଁ, ସହରର ସୁରକ୍ଷା ପାଇଁ ଏବଂ ହୋଟେଲର କର୍ମଚାରୀ ଏବଂ ମାଲିକ ତାଙ୍କର ନିଜର ସୁରକ୍ଷା ପାଇଁ ମୁଁ ପୁଣି ଥରେ ସମସ୍ତ ହୋଟେଲ ମାଲିକ ଏବଂ ମ୍ୟାନେଜରମାନଙ୍କୁ ଅନୁରୋଧ କରିବି, ସେମାନେ ତାଙ୍କର ହୋଟେଲରେ ସମସ୍ତ ଗେଷ୍ଟ ଯେଉଁ ରହୁଛନ୍ତି ତାର ତଥ୍ୟ ପ୍ରଦାନ କରନ୍ତୁ। ତାଙ୍କର ସୁବିଧା ପାଇଁ ଆମେ ସରାଇ ଆପ୍ କରିଛୁ। ତାଙ୍କୁ ବିଭିନ୍ନ ସମୟରେ ଡାକିକି ଆୱାରନେସ୍ ମଧ୍ୟ କରାହେଇଛି। ଯଦି ତାଙ୍କର କିଛି ଅସୁବିଧା ହେଉଛି ତାହେଲେ DCP Bhubaneswar ଅଫିସରେ ଆସି ସମ୍ପର୍କ ମଧ୍ୟ ସେମାନେ କରିପାରିବେ। ଆମେ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ ଏବଂ ଆଗାମୀ ଦିନରେ ମଧ୍ୟ ଯଦି କୌଣସି ଅପରାଧୀ କୌଣସି ଭୁଲ ତଥ୍ୟ ଦେଇକି ହୋଟେଲରେ ରହିଲା ଏବଂ ପରେ ଧରା ପଡ଼ିଲା, ତାହେଲେ ହୋଟେଲ କର୍ମଚାରୀ ଏବଂ ମ୍ୟାନେଜର ମାଲିକଙ୍କ ବିରୁଦ୍ଧରେ ଆଗାମୀ ଦିନରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ।